ଥମ୍ବନେଲ୍ ଦେଖିକରି ଜାନି ସାରବେନ, ଇ ବୁଧବାର ଫେନ୍ ଘାଏ ନିଲାମ ହେବା, ଯେନେ କି ଆପଣମାନେ 10,000 ଟଙ୍କା ଭିତରେ ଦେଖମା ବେଲେ 4-5 ହଜାର ଭିତରେ ବି ଆପଣମାନେ ଭଲ୍ କଣ୍ଡିସନର ଦୁଇ ଚକିଆ ବାଇକ୍ ପାଇପାରବେ। ଏନେ ଖାଲି ଦୁଇ ଚକିଆ ବାଇକ୍ ନାଇଁ, ସେନ୍ତା କି ଫୋର୍ ହ୍ୱିଲର, ଚାରି ଚକିଆ ବାଇକ୍ ମାନେ ବି ବିକ୍ରି କରାହଉଛେ, ଯେନ୍ଟା କି ଆପଣମାନେ ମିନିମମ୍ ପ୍ରାଇସ୍ରେ ପାଇପାରବେ। ତ ଆସୁନ୍, ଡେରି ନି କରି ଭିଡ଼ିଓକେ ଷ୍ଟାର୍ଟ କର୍ମା। କେନ୍ ଜେନେରେସନ୍ର ବାଇକ୍, କେନ୍ ଟାଇପ୍ର ବାଇକ୍ ଅଛି, କେନ୍ତା କେନ୍ତା ବାଇକ୍ ମାନେ ଅଛେ, ଯେନ୍ଟାକି ମିନିମମ୍ ପ୍ରାଇସ୍ରେ ଆପଣମାନଙ୍କୁ ମିଳିପାରବା ଏନେ। ତ ଆସୁନ୍ ଯିମା ଆର୍ମି ଫିଲ୍ଡକେ ଆଉ ଦେଖମା କେନ୍ ଟାଇପ୍ର ବାଇକ୍ ଆପଣମାନେ ପାଇପାରବେ କମ୍ ଟଙ୍କାରେ। ଯେନ୍ତାକି ଜାଣିଥିବେ, ଏଇଟା ହଉଛି ବଲାଙ୍ଗୀରର ଆର୍ମି ଫିଲ୍ଡ। ତ ଇନେ କାଲକେ ଟୁ ହ୍ୱିଲର ନୁ ଷ୍ଟାର୍ଟ କରିକି ଫୋର୍ ହ୍ୱିଲର ତକ୍ ବାଇକ୍ ମାନେ ସବୁ ନିଲାମ ହେବା। ତ ଦେଖୁନ୍, ଇନେ ଏକା ଡାକରା ହେବା ଆଉ ମିନିମମ୍ 5-6 ହଜାରରୁ ଷ୍ଟାର୍ଟ କରି ମ୍ୟାକ୍ସିମମ୍ 10,000 ଭିତରେ ଏକା ସବୁ ବାଇକ୍ ସେଲ୍ ହେବା। ତ ମ୍ୟାକ୍ସିମମ୍ 10,000 ଭିତରେ ଆପଣଙ୍କୁ ମିଳିଯିବା ବଢ଼ିଆ କଣ୍ଡିସନର ବାଇକ୍ ମାନେ। ତ ଆସୁନ୍ ଦେଖମା କେନ୍ତା କେନ୍ତା କଣ୍ଡିସନର ବାଇକ୍ ଅଛି, କେନ୍ଟା କେତେ ଦାମ ପଡୁଛେ, କାଣା ଡିଟେଲ୍ସ ଭିଡ଼ିଓରେ ଜାଣମା। ତ ଭିଡ଼ିଓକେ ସ୍କିପ୍ ନି କରୁନ୍ ଆଉ ମୂଳରୁ ଲାଷ୍ଟ ତକ୍ ଦେଖୁନ୍, ଜାନିପାରବେ। ଆଉ ଭିଡ଼ିଓ ଯଦି ଭଲ ଲାଗ୍ବା, ଜ୍ୟାଦା ସେ ଜ୍ୟାଦା ସେୟାର କରୁନ୍, ଲାଇକ୍ କରୁନ୍ ଆଉ ଚ୍ୟାନେଲ୍କେ ନୂଆ କରି ଆସିଛନ୍ ବୋଲେ ନିଶ୍ଚୟ ସବସ୍କ୍ରାଇବ୍ କରୁନ୍। ଦେଖୁନ୍, ଏଟା ଭଲ୍ କଣ୍ଡିସନର ବାଇକ୍ ମାନେ ଅଛି। ଆଉ ଆଗକେ ଦେଖମା, ଫୋର୍ ହ୍ୱିଲର ମାନେ ଯେନ୍ଟା ଅଛି। ଦେଖୁନ୍, ନିଜେ ଆସିକରି ଇନେ ପୁରା ବାଇକ୍ ଗାଡ଼ି ମାନେ ଚେକ୍ କରି କରି ଏକା ନେଇ ପାରବେ, କେନ୍ତା କାଣା କଣ୍ଡିସନ କାର ରହୁଛେ। ତ ସବୁ ଦେଖୁନ୍, ଏଟା ଚେକ୍ କରୁଛନ୍ ଗାଡ଼ି ମାନେ, ଯେନ୍ ମାନେ ଗ୍ରାହକ ମାନେ ଅଛନ୍ ନେବାର୍ ଲାଗି ଏଟା। ଆଉ ଦେଖୁନ୍, ଏ ଜାଗାରେ କେତେ ଭଲ୍ କଣ୍ଡିସନର ବାଇକ୍ ଅଛି ଆଉ କେତେ ଖରାପ କଣ୍ଡିସନର ବାଇକ୍ ମାନେ ବି ଏଇଟା ଅଛି। ସ୍କୁଟି ମାନେ ବି ଏଇଟା ଅଛି, ଦୁଇଟା ସ୍କୁଟି ରହିଛେ। ଦେଖୁନ୍, ଭଲ୍ କଣ୍ଡିସନର ସ୍କୁଟି ମାନେ ଅଛି, ପୁରାପୁରି ନ୍ୟୁ ଜେନେରେସନର। ତ ଆସୁନ୍ ଏ ସାଇଡ଼୍ରେ ଦେଖମା। ଏ ସାଇଡ଼୍ରେ ପୁରାପୁରି ଓଲ୍ଡ ମଡ଼େଲର ସବୁ ଅଛି ଏଇଟା। ଆଉ ସବୁଟା ପୁରୁଣା ମଡ଼େଲ ମାନେ, ଏଇଟା ବହୁତ ପୁରୁଣା ହେଲାନ ଏ ବାଇକ୍ ମାନେ। ଦେଖମା ବେଲେ ବହୁତ ଖରାପ କଣ୍ଡିସନ ଅଛି ଅଧା, ଆଉ ବହୁତ କମ୍ ଇନେ ପାଇବେ ଭଲ୍ କଣ୍ଡିସନର ବାଇକ୍। ତ ଏଇ ସାଇଡ଼୍ରେ ଖାଲି ଖରାପ କଣ୍ଡିସନ ଅଛି। ଆଉ ଏ ସାଇଡ଼୍ରେ ଦେଖମା ବେଲେ ଇନେ ବହୁତ ଭଲ୍ କଣ୍ଡିସନ, ଏଇଟା ସବୁ ଭଲ୍ କଣ୍ଡିସନ ବାଇକ୍ ମାନେ ଏନେ ପାଇପାରବେ ଏଇଟା। ତ ଆସୁନ୍ ଏ ସାଇଡ଼୍ ଦେଖମା। ଦେଖୁନ୍, ସ୍କୁଟି ବି ଦୁଇଟା ରହିଛି ଏଇଟା। ଆଉ ଦେଖୁନ୍, ଏଇଟା ସବୁ ଭଲ୍ କଣ୍ଡିସନ ବାଇକ୍ ମାନେ।
କଣ୍ଡିସନ ବଢ଼ିଆ ଅଛି।
ଏଇଟା ଗୋଟେ ବଢ଼ିଆ ଅଛି ନା ଆଜ୍ଞା, ଆଡ଼ଭେଞ୍ଚର। ଦେଖିପାରୁଥିବେ, ଏଟା ଦାମକିଆ ଗାଡ଼ି ମାନେ ବି ନେ 10,000 ଭିତରେ ସବୁ ମିଲବା। ଏଟା ଦେଖୁନ୍, 5-6 ହଜାର ଭିତରେ ଆପଣମାନେ ଏନ୍ତା ବଢ଼ିଆ ବାଇକ୍ ବି ପାଇପାରବେ। ହଁ, ଏଇଟା ଦେଖୁନ୍ ଆପାଚି, ତାର ବି ଭଲ୍ କଣ୍ଡିସନ୍ ଅଛେ, ଯେନ୍ଟାକି 1.5 ଲାଖ 2 ଲାଖ ଟଙ୍କା ଯେନ୍ ଗାଡ଼ି ମାନେ ପଡୁଛେ। ଏଇଟା ଦେଖୁନ୍ FZ, ତାର୍ ମାନେ ଦାମକିଆ ଗାଡ଼ି ମାନେ ବି ନେ 8-9 ହଜାର କେ ଆରାମସେ ପାଇପାରବେ। ଆଉ ଦେଖୁନ୍, ଏଇଟା କମ୍ ଦାମକିଆ ବାଇକ୍, ଯେନ୍ଟାକି ହିରୋ ହୋଣ୍ଡା ହଉ, ହିରୋ କି ହୋଣ୍ଡା, ଦେଖୁନ୍, ଏଇଟା ସବୁ ପାଇପାରବେ ଏନେ ବହୁତ କମ୍ ଦାମରେ। ସବୁ 10,000 ଭିତରେ ଏକା ପ୍ରାଇସ୍ ରହେବା। 10,000 ମ୍ୟାକ୍ସିମମ୍ ପ୍ରାଇସ୍। ତ ମିନିମମ୍ ଦେଖମା ବେଲେ 3-4 ହଜାର, 5-6, ଯେନ୍ଟାକି 10,000 ଭିତରେ ଆପଣମାନେ ବଢ଼ିଆ କଣ୍ଡିସନର ବାଇକ୍ ମାନେ ପାଇପାରିବେ। ଦେଖୁନ୍, ଏଟା ସବୁ OD number ସବୁ ଅଛି ଆଉ ବଢ଼ିଆ କଣ୍ଡିସନର ବାଇକ୍ ପାଇପାରବେ।
ଜ୍ୟାଦା ସେ ଜ୍ୟାଦା ସେୟାର କରୁନ୍, ଯାହାଦ୍ୱାରା କି ଲୋକମାନେ ବି ଜାନିପାରବେ। ଆଉ ଏଇ ବୁଧବାର ନିଶ୍ଚୟ ଆପଣମାନେ ବି ଆସୁନ୍ ଆର୍ମି ଫିଲ୍ଡକେ, ଆଉ ଲାଇକ୍, କମେଣ୍ଟ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନିଶ୍ଚୟ କରୁନ୍।